ଲଗାତାର ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ, ଲାଗି ରହିଛି ବର୍ଷା, ବନ୍ଦ ହେବାର ନାଁ ଧରୁନି। ଶୁଖିଲା ପାଗ କୁଆଡ଼େ ହଜିଗଲାଣି। ନିୟମିତ ବର୍ଷା ଏବେ ଲାଗି ରହିଛି। ତେବେ ପାଣିପାଗର ସମ୍ଭାବ୍ୟ ଲକ୍ଷଣ ଯାହା, ଏବେ ବର୍ଷା ଛାଡ଼ିଲା ଭଳି ଲାଗୁନି। ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବର୍ଷା ଜାରି ରହିଥିବା ବେଳେ ଆହୁରି ଦୁଇଟି ଘୂର୍ଣ୍ଣିବଳୟ ଆଗପଛ ହୋଇ ଆସୁଛି। ସେହିଭଳି ଏ ବର୍ଷ ଆଗୁ ଆସିଥିବା ମୌସୁମୀ ଆରମ୍ଭରୁ ଧକାଉଥିଲା। ରଜ ଯାଏଁ ମୌସୁମୀ ଦୁର୍ବଳ ହୋଇପଡ଼ିଥିଲା। ଜୁନ୍ 20 ପରେ ମୌସୁମୀ ମାତିଲା। ଯେତିକି ନିଅଣ୍ଟିଆ ସ୍ଥିତି ଥିଲା, ସବୁ ଭରଣା କରିଦେଲା ଗୋଟିଏ ସପ୍ତାହରେ। ଜୁନ୍ 26ରୁ ଜୁଲାଇ 2 ଭିତରେ ରାଜ୍ୟରେ ଯେତିକି ବର୍ଷା ହେବା କଥା, ତାଠାରୁ 100% ଅଧିକ ବର୍ଷା ହୋଇଛି। ବର୍ତ୍ତମାନ ସ୍ଥିତି ଏଇଆ, ଜୁନ୍ 1ରୁ ଏଯାଏଁ ରାଜ୍ୟରେ 29% ଅଧିକ ବର୍ଷା କରିଛି ମୌସୁମୀ। 3 ଜିଲ୍ଲାରେ ବର୍ଷା ସାମାନ୍ୟ ନିଅଣ୍ଟିଆ ଥିବାବେଳେ 27 ଜିଲ୍ଲା ଭଲ ବର୍ଷା ପାଇଛି। ଜୁଲାଇରୁ ବି ପ୍ରବଳ ବର୍ଷାର ଆଶା ଦେଖାଇଛି ପାଣିପାଗ ବିଭାଗ। ସେଭଳି ସୂଚନା ରହିଛି, ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ବିଭିନ୍ନ ମଡେଲକୁ ଅନୁଶୀଳନ କରି ଆଗାମୀ 2 ସପ୍ତାହ ପାଇଁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଏଭଳି ଜାରି ରଖିଛି। ତେବେ ଏହି ପୂର୍ବାନୁମାନ କହୁଛି ଯେ ଆସନ୍ତା 6 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉପକୂଳ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା 3ରୁ 4 ଦିନ ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ସେହିଭଳି ଜୁଲାଇ 11ରୁ 17 ତାରିଖ ଭିତରେ ଆଉ ଏକ ଘୂର୍ଣ୍ଣିବଳୟ ହୋଇପାରେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।